ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ଇଏ ହେଉଛି ଆମର ଟିନୁର ଗନ୍ଧସଣ, ଯେଉଁ କି ହଳଦୀ କରନ୍ତି। ଆଉ ଇଏ ଗୋଟେ ମାଉସୀ, ସୁନ୍ଦରୀ ମାଉସୀରେ ଦେଖନ୍ତୁ। ଇଏ ମୋ ଆଈ ସାଙ୍ଗରେ ହସ ମଜାକ କରୁଥିଲେ, କହୁଥିଲେ ଏମିତି କର, ସେମିତି କର ବୋଲିକି। ଆଉ ଇଏ ହେଉଛନ୍ତି ମୋ ମାଉସୀର ତାଙ୍କର ସାନ ଯା, ମଝିଆ ଯା, ଆଉ 3 ନମ୍ବର ଯା। ସେ ହେଉଛି ପଛକୁ ନେଇ ଗଲା, ରିୟା ଗଲା। ଆଉ ଦେଖନ୍ତୁ, ସବୁ ବଢ଼ିଆ ଏନ୍ଜୟ କରୁଥିଲୁ। ଏଇ ଭିତରେ ଶ୍ରୀ ଆସିକି ବହୁତ ବଡ଼ ଡିଷ୍ଟର୍ବ କରୁଥିଲା, ଖାଲି ମୋତେ ଦିଅ, ମୁଁ କ୍ୟାମେରା କରୁଛି। ଏଇଟା ମୋ ମାମୁଁ, ଇଏ ମୋ ମାଉସୀ। ଦେଖୁଛି, ୟାଙ୍କର ଯା ହେଉଛନ୍ତି ସିଏ, ଯେଉଁ ମୁଁ ଦେଖେଇଲି, ସୁନ୍ଦରୀ ମାଉସୀ ଯେଉଁ କହୁଛି। ଆଉ ଦେଖନ୍ତୁ, ଆମର ଗନ୍ଧସଣରେ ପ୍ରଥମେ ଘରେ ଟିକେ ପୂଜା ହେବ, ପୁଣି ମୋ ବନ୍ଧକୁ ଯିବେ, ତାପରେ ମନ୍ଦିରକୁ ଯିବେ, ପୁଣି ସେଇଠୁ ଆସିକି ପୁଣି ଘରେ ପୂଜା ହେବ, ଘରେ ହଳଦୀ ଲଗେଇବେ ପୁଅକୁ। ଦେଖନ୍ତୁ, ଦେଖିଲେ ଜାଣିବେ ଆପଣମାନେ।
ଟିକେ।
ଏଠି ଆମେ ବାହାରି ପଡ଼ିଲୁ ବନ୍ଧକୁ ଯିବା ପାଇଁ। ଆଉ ବନ୍ଧରୁ ଆସିଲେ ପୁଣି ଘରେ ପୂଜା ହେବ, ବନ୍ଧରୁ ପୁଣି ମନ୍ଦିରକୁ ଯିବୁ, ଠାକୁରାଣୀଙ୍କ ମନ୍ଦିରକୁ ଯିବୁ। ଆଉ ସେଇଠୁ ପୁଣି ଘରକୁ ଆସିକି ଘରେ ପୁଣି ହଳଦୀ ଲଗାହେବ। ବହୁତ ବଡ଼ ଆମର ଗନ୍ଧସଣ ହିଁ ବହୁତ ମେନ୍ ଫଙ୍କସନ୍ଟା ଥାଏ। ଆଉ ଗନ୍ଧସଣରେ ବହୁତ ବଡ଼ ଭିଡ଼ିଓ, ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ, ମୋ ମାଉସୀକୁ ଡାକିକି ଆମେ କରୁଥିଲୁ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ମୋ ମ୍ୟାରେଜ୍ ପରେ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଯାଉଛି ବାହାଘରରେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ଆମେ ବନ୍ଧ ବି ପହଞ୍ଚି ଗଲୁଣି। ଏଇ ବନ୍ଧରେ ହିଁ ପୂଜା ହେବ। ବହୁତ ବଢ଼ିଆ ଲାଗୁଥିଲା, ମନେ ପଡ଼ୁଛି ସବୁ ଜିନିଷ। ସମସ୍ତେ ଚାଲି ଚାଲି ହିଁ ଯାଇଥିଲେ, ବହୁତ ଲୋକ ଯାଇଥିଲେ। ଆଉ ବହୁତ ଭଲ ଭଲରେ ହେଇଗଲା ସବୁ ଜିନିଷ। ଆଉ ଦେଖନ୍ତୁ କେମିତି କ'ଣ କରୁଛନ୍ତି ଆମ ଗଞ୍ଜାମ ସାଇଡ଼୍ରେ, ଆମ କାଷ୍ଟରେ ବାହାଘର ସବୁ ରିଚୁଆଲ୍ ଗୁଡ଼ାକ କେମିତି କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ ବି କରିବେ। ଆଉ ୟା ପରେ ମୁଁ ଏଇଟା ସରୁ ସରୁ, ଏଇଟା ସରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ହିଁ ଘରର ସବୁ ଯାହା ବି ହଳଦୀ ଲଗାନ୍ତି ସେଇଟା ମୁଁ ଦେଖେଇବି। ଆଉ ବଡ଼ ଭିଡ଼ିଓ, ଏଇ ବଡ଼ ଭିଡ଼ିଓ ଏଇ।
କଣ କରିବ ତମେ? କଲେ ହବ, ବଡ଼ ଲୋକ। ମୁଁ କହିଲି ଆଉ ମୁଁ ଏକୁଟିଆ ହେଇଛି, ଯାହା ହଉ ଆମେ ସବୁ ପଳେଇ ଆଇଲୁ। ତମର ଆଗ କୋଳି ସାହିରେ ଥିଲେ ପରା ସିଏ କାଣ ଜାଣିବ।
ଆଉ ଏଠି ଆମେ ପୂଜା କରୁଥିଲେ ସବୁ, ସେ ଯେଉଁ ରେଡ଼୍ କଲର୍ ମାଟି ଲିପିକି ସେଥିରେ ବେଦି ପକେଇକି, କଳସ ଥୋଇକି, ଘରୁ କ୍ଷୀରି ପିଠା କରିକି ଆଣିଥିଲେ। କ୍ଷୀରି ପିଠା, କ୍ଷୀରି ମିଠା ଗୁଡ଼ାକ ପୂଜା କରିନଥିଲେ। କାହା କାହାରେ ଫଳମୂଳ ବି ପୂଜା କରନ୍ତି, କିନ୍ତୁ ଆମ କାଷ୍ଟରେ, ଆମ କ'ଣ କହନ୍ତି, ଆମ ବଂଶରେ ତ କ୍ଷୀରି ପିଠା ସବୁ କରିକି ନିଅନ୍ତି। ମିଠା ବି କରି, ମିଠା ସବୁ କରିକି ଭୋଗ କରୁଥିଲେ, ହଳଦୀ ଫଳଦୀ ସବୁ ଲଗେଇକି, ଯାହା ରିଚୁଆଲ୍ ଅଛି ଆମର ସେୟା କରୁଥିଲେ। ସମସ୍ତେ ବନ୍ଦେଇବେ, କଳସ ସବୁ ସେ ଯେଉଁ ରଖିକି ପୂଜା କରୁଥିଲେ। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମ ଗାଁ ସାଇଡ଼୍ର ବାହାଘର, ଗାଁ ସାଇଡ଼୍ର ବାହାଘର ଆଉ ଟାଉନରେ ରହିଥିବା ଲୋକ, ସେମାନେ ବି ଆମ କାଷ୍ଟର ଲୋକ ହିଁ। ଟାଉନରେ ରହିଲେ ସେ ଗୋଟେ ଅଲଗା ଟାଇପ୍ର ବାହାଘର ହେବ। ଗାଁରେ ରହିଲେ ଗାଁ ବାହାଘର ଗୁଡ଼ାକ ବହୁତ ବଢ଼ିଆ ଲାଗେ। ସେମାନଙ୍କର ରିଚୁଆଲ୍ ଅଲଗା ଟାଇପ୍ର, ସେମାନେ ପୁରା ବିଧି ବିଧାନରେ କରିବେ, ଗୋଟେ ବି ଇଆଡ଼େ ସିଆଡ଼େ ହେବନି। ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆପଣମାନେ। ଆଉ ଘରର ସାହି ପଡ଼ିଶା ବି ଯିବେ, ଘର ବଂଶର ଧରି ଯିବେ। ଯିଏ ପୁଅର ଭଉଣୀ ଥିବ, ସିଏ କଳସ ମୁଣ୍ଡରେ ଧରିକି ଯିବ। ଆଉ ସବୁ ଧୋବା ଭଣ୍ଡାରୀ କ'ଣ କ'ଣ ସବୁ ଯାଆନ୍ତି, ମୁଁ ତ ଏତେ ଭଲସେ ଜାଣିନି।
ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ଯାଇଥିଲୁ, ବହୁତ ବାଟ ବି ଚାଲିଲୁ, ଆସିଲା ବେଳକୁ ତ ପୁରା ହାଲିଆ ହେଇଯାଇଥିଲୁଣି। ଝିଅକୁ ମୁଁ ନେଇନଥିଲି, ଝିଅକୁ ମୋ ବୋଉ ପାଖରେ ମୁଁ ଛାଡ଼ି ଦେଇଥିଲି। ଆଉ ମୋ ଭଉଣୀ ହେରିକା ତ ସବୁ କିଏ ଆସିନଥିଲେ। ଆପଣଙ୍କୁ ଏଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଆସୁଥିବ, ଆପଣ ଇଗ୍ନୋର କରିନେବେ। ଆଉ ଏଥିର ମୁଁ ଭଏସ୍ ଗୁଡ଼ାକ ମ୍ୟୁଟ୍ କରୁଛି, କିଏ କେଉଁ ଟାଇପ୍ର କଥା ହେଉଛି ଆପଣମାନେ ବୁଝିପାରିବେନି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସାଉଣ୍ଡ ଦେଲିନି। ତ ଏଠାରେ କେମିତି ବନ୍ଦଉଛନ୍ତି ସବୁ ଗୁଡ଼ାକ, ସବୁ ପାଣି ଛଡ଼ଉଛନ୍ତି ଯେଉଁ କହନ୍ତି, ଆଉ ସମସ୍ତେ ସେଇଟାକୁ ବନ୍ଦେଇବେ, ଚାଉଳ ଫୁଲ ସବୁ ଦେଇକି ବନ୍ଦେଇବେ ସେଇଠି। ଆଉ ବହୁତ ବଢ଼ିଆ ଲାଗେ। ଏଇଟା ଯେଉଁ ଚାଉଳ ଦେଉଛନ୍ତି, ମାଉସୀ କରୁଛନ୍ତି, ମା ହିଁ ସବୁ କରିବେ, ଆଉ କିଏ କରନ୍ତି କିଏ କିଏ। ଆପଣମାନେ ସମସ୍ତେ ଭାବୁଥିବେ ସମସ୍ତେ ଗୋଟେ ଟାଇପ୍ର ଶାଢ଼ୀ କେମିତି ପିନ୍ଧନ୍ତି, କିନ୍ତୁ ଆମର ଆକ୍ଚୁଆଲି ଆମ କାଷ୍ଟରେ, ଆମର ଆମ ବଂଶରେ ରିଚୁଆଲ୍ ଅଛି, ଗନ୍ଧସଣରେ ହିଁ ସମସ୍ତଙ୍କୁ ବୋଲେ ଯାହା ବାହାଘର, ଯାହା ପୁଅ ବାହାଘର, ପୁଅ ବାହାଘର କଥା କୁହାହେଉଛି, ଗନ୍ଧସଣରେ ହିଁ ଶାଢ଼ୀ ଦିଅନ୍ତି, ଲୁଗାପଟା ଯାହା ବି ଦେବା କଥା ସେଥିରେ ଦିଅନ୍ତି। ଆଉ ସମସ୍ତଙ୍କ ପାଇଁ ସେମ୍ ଟାଇପ୍ର ହିଁ ହୋଇଥାଏ। ସମସ୍ତେ ସେଥିପାଇଁ ଯାହା ଯାହା ଭାଗ୍ୟରେ ଯେଉଁଟା ପଡ଼ିଲା ସେ ସେଇଟା ଧରିଲା। ସେଥି ତାଙ୍କର ବୋଲେ ଯିଏ ଯିଏ ଏଜେଡ଼ ଲୋକ, ଏଜେଡ଼ ସ୍ତ୍ରୀ ଲୋକ ଗୁଡ଼ାକ ପାଇଁ ଗୋଟେ ଟାଇପ୍ର, ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟାଇପ୍ର। ଆମେମାନେ ପିନ୍ଧିଲୁନି, ଆମେମାନେ ସବୁ ରଖିଥିଲୁ, ପାଟ ରଖିଥିଲୁ। ମାଉସୀ, ମାଉସୀଙ୍କର ଯା, ସବୁ ଭଉଣୀମାନେ ସମସ୍ତେ ମିଶିକି ପାଟ ରଖିଥିଲୁ, କିନ୍ତୁ ଭଉଣୀମାନେ ତ ପହଞ୍ଚି ପାରିଲେନି, ଭାଉଜମାନେ ସବୁ ପହଞ୍ଚି ପାରିଲେନି। ଆଉ ଆମେମାନେ ସମସ୍ତେ ପାଟ ପିନ୍ଧିଥିଲୁ। ଆଉ ଏଇଟା ବାକି ସମସ୍ତେ ସେମାନେ ତାଙ୍କର ଯେତିକି ଆସିଥିଲେ ତାଙ୍କ ବଂଶ ଲୋକ ଦେଖନ୍ତୁ, ସବୁ ଗୋଟେ ଟାଇପ୍ର ଶାଢ଼ୀ ପିନ୍ଧିଛନ୍ତି। କିଏ ଯାହାକୁ ଯେଉଁଟା ଯେମିତି ଟାଇପ୍ର ମିଳିଲା। ଆଉ ଆମମାନଙ୍କୁ ବି ସେଇ ଟାଇପ୍ର ଦେଇଛନ୍ତି, କିନ୍ତୁ ଆମେ ପିନ୍ଧିଲୁନି ସେଇଠି ସେ କାହିଁ। ଆଉ ଏବେ ସମସ୍ତେ ବନ୍ଦେଇବା ଷ୍ଟାର୍ଟ କରିଦେବେ, ଗୋଟେ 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 ବନ୍ଦେଇକି। ଏଇଟା ଦେଖନ୍ତୁ, ମୁଁ ବନ୍ଦଉଛି। ସମସ୍ତେ ବନ୍ଦେଇବେ ଧୀରେ ଧୀରେ। ଆଉ ଏଇଟା ସରୁ ସରୁ ଆମେ ଯିବୁ, ମନ୍ଦିରକୁ ଯିବୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଏନ୍ଜୟ ବି କରୁଥିଲୁ, ହସି ମଜାକ ସବୁ ଚାଲିଥିଲା ଆମର।
ପଳେଇ ଆସିଲେ ଖାଲି ଆସି।
ହଉ, ହଁ, ହେଲା।
ହଁ ନାନୀ।
ବନ୍ଧୁକୁ ଆସିଥିବ, ବନ୍ଧୁଟା ଫଟୋ ଉଠିବ ନେଲେ କେମିତି ହବ? ହଁ।
ଆଉ ସିନେ କଣ ଦେଖାଯିବ ନାଇଁ କି? ହୁଁ। ଚାଲ, ଭିଡିଓ ଜାଗାରୁ ଚାଲ। ଏ ଆସ, ଏ ମାଉସୀ ଆସ, ସବୁ ଫଟୋ ଉଠେଇବା। ମୋର ମୋବାଇଲ।
ଏଠି ସମସ୍ତେ ମନ୍ଦିର ଯିବାକୁ ବାହାରି ପଡ଼ିଲେଣି। ଆଉ ବଢ଼ିଆ ମନ୍ଦିରଟେ, ଠାକୁରାଣୀ ମନ୍ଦିର ଯିବୁ ସମସ୍ତେ। ଆଉ ଚାଲି ଚାଲି ହାଲତ ଖରାପ ହେଇଯାଇଥିଲା ସମସ୍ତଙ୍କର, ବହୁତ ବାଟ ହେଇଗଲା ବି। ଆଉ ଏଇଟା ସକାଳ ଟାଇମ୍ର ଭିଡ଼ିଓ, ଆଉ ରାତିରେ ବାହାଘର ନେକ୍ସଟ ହିଁ ଏଇଟା ଆମେ ସବୁ ଛୁଆମାନଙ୍କୁ ଘରେ ଛାଡ଼ିଦେଇ, ନହେଲେ ଏତେ ବାଟ ଚାଲିକିନା ଯାଇପାରିବେ ନାହିଁ ସେମାନେ ସମସ୍ତେ।
ଲଗେଇବା। ରଜନୀଗନ୍ଧା।
ଏଇଟା ଚାଲିଲୁ ମନ୍ଦିର ଯିବା ପାଇଁ। ଏଇଟା ଆଉଥରେ ପୁଣି ନେକ୍ସଟ ରିଟର୍ଣ୍ଣ ହେଲା ବେଳକୁ ଆଉଥରେ ରାସ୍ତା ଉପରେ ପୂଜା ହେବ। ଆଉ ଭଲ ଲାଗୁଥିଲା ସବୁ ଗୁଡ଼ାକ ଦେଖିବା ପାଇଁ। ମୁଁ ତ ଦେଖିନଥିଲି ଏଇ ଟାଇପ୍ର ନାନୀ ବାହାଘର, ଭାଇ ବାହାଘର, ଏତେ ମୋର ମାଇଣ୍ଡରେ ନଥିଲା ଏମିତି କରନ୍ତି ବୋଲିକି। ଏଇଟା ମନ୍ଦିର ପହଞ୍ଚିଗଲୁ, ଦେଖନ୍ତୁ।
କାଲି ସକାଳୁ ବି ଆସ କରିବା। ଏଇଟା କରିଦିଅ, ସେଇଟା କରିଦିଅ।
ଏଇଟା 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 ଟିକେ ଆସ।
ଏଇଟା ମନ୍ଦିରରୁ ରିଟର୍ଣ୍ଣ ଆସୁଛୁ। ଆଉ ଶୋଷ ପ୍ରବଳ ହେଲାଣି। ରାସ୍ତାରେ ଦେଖି ଦେଖି ଆସୁଛୁ, କିଏ କେଉଁଠି ପାଣି ଟିକେ ରଖିଥିବ, ଧରିଥିବ କି କ'ଣ, ପିଇଦେବୁ ବୋଲିକି।
ଗାଡ଼ି ଆଣିଲ?
ଇଆଡ଼େ ଅଛି।
ଗାଡ଼ି
ସେଇ ବନ୍ଧରେ।
ମୁଁ ଏଇଠି ଗଣୁଛି ଏପଟେ।
ଚାଲ ପଳେଇବା ଆମେ।